ପଦ୍ମପୁର ପାଇଁ ବିଜେଡ଼ି ପ୍ରାର୍ଥୀ ଲାଗି ରହିଛି ସସ୍ପେନ୍ସ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ ବିଜେଡ଼ି ସୁପ୍ରିମୋଙ୍କୁ ଭେଟି ବିଞ୍ଜାଲ ସମାଜର ଦାବି। କାଲି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ 17ରେ କଂଗ୍ରେସର ସତ୍ୟଭୂଷଣ ଭରିବେ ନାମାଙ୍କନ। କୋରାପୁଟ ମାଲିପଦର ଏନକାଉଣ୍ଟରକୁ ନେଇ ଉଠିଲାଣି ନାନା ପ୍ରଶ୍ନ। ଦୁଇ ମୃତକଙ୍କୁ ପୋଲିସ କହୁଛି ମାଓବାଦୀ, ପରିବାର ଲୋକେ କହିଲେ ଦିନ ମଜୁରିଆ। ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଯିବାକୁ ସଜବାଜ ହେଲେଣି ସମାଜସେବୀ। ଏନକାଉଣ୍ଟର ସ୍ପଟରେ ଥିବା ବାକି 7 କେଉଁଠି, ଆଶଙ୍କାରେ ପରିବାର। ଅର୍ଚ୍ଚନାଙ୍କ ବାପା ଓ ଖଗେଶ୍ୱରଙ୍କୁ ମାରାଥନ ଜେରା କଲା ଇଡି। ମିଳିଲାଣି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଖଗେଶ୍ୱରଙ୍କ ମୋବାଇଲରୁ ସବୁ ଡାଟା ଡିଲିଟ୍। ରିକଭରି ପାଇଁ ଏକ୍ସପର୍ଟଙ୍କ ସହାୟତା ଲୋଡ଼ିଛି ଇଡି। 2 ଦିନ ତଦନ୍ତ ବେଳେ 10 କୋଟି ଟଙ୍କାରୁ ଅଧିକ ମିଳିଥିବା ଏସ୍ଆଇଟି ପାଖରେ ତଥ୍ୟ ରଖିଲା ED। Bhawanipatna BEO office accountant Suchismita ସୁଆର 39 ଲକ୍ଷ ଟଙ୍କା ଗାୟବ କରିବା ଘଟଣା ଏବେ ବି ସୁଚିସ୍ମିତାଙ୍କ ଟେର ପାଉନି ପୋଲିସ। ତଦନ୍ତ ବେଳେ ମ୍ୟାଡାମଙ୍କ 17 ପ୍ରେମିକ ଠାବ। ନ୍ୟୁଜ୍ 7 ହାତରେ ଲାଗିଛି 14 ନମ୍ବରଙ୍କ ଭଏସ ରେକର୍ଡ। ଚିଲିକାରେ ପହଁରିଲେ ଜଳପରି। 3 ଘଣ୍ଟା 57 ମିନିଟ୍ରେ ସନ୍ତରଣ କରି ଅତିକ୍ରମ କଲେ 21 କିଲୋମିଟର। ପୂର୍ବରୁ ବି ବିଭିନ୍ନ ସ୍ଥାନରେ ସନ୍ତରଣ କରି ବିଶ୍ୱ ରେକର୍ଡ କରିଛନ୍ତି ଦିବ୍ୟାଙ୍ଗ ଜିଆ ରାୟ। ପାକିସ୍ତାନକୁ ହରାଇ ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା ଇଂଲଣ୍ଡ। ଲୋ ସ୍କୋରିଂ ଗେମ୍ ସତ୍ତ୍ୱେ ଲଢୁଆ ଖେଳ ପ୍ରଦର୍ଶନ କଲା ପାକ୍ ଟିମ୍। 5 ୱିକେଟ୍ରେ ପରାସ୍ତ।